କମିଟି ଆଜି ଅର୍ବାନ୍ ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟିରେ ବହୁତ ଷ୍ଟ୍ରଙ୍ଗଲି କହିଛି ମୁଁ କି ଡିପାର୍ଟମେଣ୍ଟ ପାଖରେ ଡକ୍ୟୁମେଣ୍ଟ ଠିକ୍ ଭାବରେ ନାହିଁ। 150 ବର୍ଷ ପୂର୍ତ୍ତି କାଲି ଆମର ସେଲିବ୍ରେସନ୍ ମଧ୍ୟ ଥିଲା, କିନ୍ତୁ ଡିପାର୍ଟମେଣ୍ଟ ପାଖରେ ସେ ଷ୍ଟ୍ରକ୍ଚର ଡକ୍ୟୁମେଣ୍ଟ ନାହିଁ କି ତାର ଲେଭେଲ୍ କ'ଣ ଅଛି, ପ୍ରତ୍ୟେକ ଡ୍ରେନ୍ର ସ୍କୋପ୍ କ'ଣ ଅଛି, କେଉଁଠି ଯାଇକି କେଉଁଠି ମିଶୁଛି, କେଉଁଟା ଅଛି, କେଉଁଟା ସରିନାହିଁ। ତ ଏଇ ସର୍ଭେର ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ ଗୋଟେ ନାହିଁ, ଯେଉଁଟାକି ମୁଁ ଆଜି ବି ଦେଇଛି ସଜେସନ୍ କି ତୁରନ୍ତ ଆପଣ ଏଟାକୁ ଆଡପ୍ଟ କରିକି 3 ଟୁ 6 ମନ୍ଥସ୍ ଭିତରେ ଏ ଡକ୍ୟୁମେଣ୍ଟଟା କମ୍ପ୍ଲିଟ୍ କରନ୍ତୁ। ତା ସାଙ୍ଗରେ କଟକ ମହାନଗର ନିଗମ ଯେଉଁଭଳି ଦାୟିତ୍ୱ କରିବା ଦରକାର ମେୟରଙ୍କ ଅଧ୍ୟକ୍ଷରେ, ଯେଉଁଭଳି ଡ୍ରେନ୍ ଗୁଡ଼ା ସମୟ ଭିତରେ ସଫା ହେବା ଦରକାର, ଯେଉଁଟା ମିନିମମ୍ ରେସ୍ପନ୍ସିବିଲିଟି ଅଛି ତାଙ୍କର, ଯେଉଁ ଡ୍ରେନ୍ ଗୁଡ଼ାକ ହେଇନାହିଁ, ବାର ବାର ଲୋକମାନେ ଅଭିଯୋଗ କରୁଛନ୍ତି, ତାକୁ ସମୟ ଭିତରେ ସରିବା ଦରକାର, ସେଇଟା କରିପାରିନାହାନ୍ତି ବୋଲି ଏଇ ସ୍ଥିତିରେ ଆଜି ଲୋକ ପହଞ୍ଚିଲୁ। କିନ୍ତୁ ଗୋଟେ ଭଲ ଖବର ଅଛି କଟକବାସୀଙ୍କ ପାଇଁ। ଆମେ ବହୁତ ଦିନ ହେଲାଣି ଲାଗିଥିଲୁ ମେଜର ପାଞ୍ଚଟା ଷ୍ଟର୍ମ ୱାଟର ଡ୍ରେନ୍ର କାମ କମ୍ପ୍ଲିସନ୍ ପାଇଁ ଆଉ ସିଡିଏର ସିଭରେଜ ସିଷ୍ଟମ୍ କରିବା ପାଇଁ, ଯାହାର କି ଟେଣ୍ଡର ବି ଇନଭାଇଟ୍ ହେଇସାରିଲାଣି ଆଉ ସିଡିଏର ଟେଣ୍ଡର ବି ଆଲଟ୍ ହେଇଗଲାଣି।